ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଗାଁ ଗଳି କନ୍ଦିରେ ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ ଯୋଗାଇଦେବ ବୋଲି ଡିଣ୍ଡିମା ପିଟୁଥିବା ଏହି ଡବଲ ଇଞ୍ଜିନ୍ ସରକାର ଓ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଶେଷରେ ଗାଁର ରାସ୍ତା ଅତି ଶୌଚନୀୟ ହୋଇପଡ଼ିବା ଯୋଗୁଁ ଅଣ୍ଟା ଭିଡ଼ିଲେ ଗ୍ରାମର ଯୁବକ ଗୋଷ୍ଠୀ। ଶାବଳ କଡ଼ିକି ଧରି ନିଜେ କଷ୍ଟ ପରିଶ୍ରମ କରି ରାସ୍ତା ସଫା କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତର ଦେଉଳବାଡ଼ି ଗ୍ରାମ ସଂଯୋଗ କରୁଥିବା ମାଟି ରାସ୍ତାକୁ ପୂର୍ବରୁ ରାସ୍ତା ଏତେ ମାତ୍ରାରେ ଶୋଚନୀୟ ହୋଇପଡ଼ିଥିଲା ଯେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମ ଯୁବକ ଗୋଷ୍ଠୀ କହିଛନ୍ତି।
ଆଜି ରାସ୍ତା ନିଜେ ଯୁବକ ଗୋଷ୍ଠୀ ଆସିକି ସଫା କରିବା କାରଣ ହେଉଛି, ଏଠି ବର୍ଷା ଦିନ ବହୁତ କାଦୁଅ ହେଉଛି, ଯେଉଁଟାକି ସ୍କୁଲ ପିଲାମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ଗୋଟେ ଆସିଲେ ମଧ୍ୟ ଏପଟ ସେପଟ ସ୍ଲିପ୍ ହେଇକି ବହୁତ କଷ୍ଟରେ ଯିବା ଆସିବା ହେଉଛି। ଆଉ ଯଦି ସଫା ନ କଲେ ଗାଡ଼ି ଘୋଡ଼ା ଯିବା, ବାଇକ୍ରେ କିମ୍ବା ସ୍କୁଟିରେ ଯିବା ଆସିବା କଲାବେଳକୁ ପୁରା ସ୍ଲିପ୍ ହେଇକି ଲୋକ ପଡ଼ିଯାଉଛନ୍ତି ଆମ ବାଲିରେ ସ୍ଲିପ୍ ହେଇକି। ଏଇ ଲେଖିକି ଦେଇଥିଲୁ, କଲେକ୍ଟର ସାର୍ଙ୍କୁ ମଧ୍ୟ ଗ୍ରିଭେନ୍ସ ଲେଖିକି ଦେଇଥିଲୁ। ତାର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରିଲାନି। ଅପେକ୍ଷା ବହୁତ ଦିନ ଅପେକ୍ଷା କଲା ପରେ ଆଜି ଦେଉଳବାଡ଼ି ଗ୍ରାମର ଯୁବଗୋଷ୍ଠୀ ଏକତ୍ରିତ ହେଇ ଅଣ୍ଟା ଭିଡ଼ି ଆଜି ରାସ୍ତା ବାଲି ସଫା କରି ରାସ୍ତା ମରାମତି କରିବା ପାଇଁ ବାହାରିଛୁ।
ଏ ରାସ୍ତା ସଫା କରିବା ସମୟରେ ଗ୍ରାମର ଯୁବକ ତ୍ରିନାଥ କନ୍ଦପାଣି, ରାହୁଲ କାଡ୍ରାକା, ଯୋଗେଶ ପ୍ରାସ୍କା, ରାଜେଶ ପ୍ରାସ୍କା, ନାଗେଶ୍ୱର କାଡ୍ରାକା, ଦେବାଶିଷ କନ୍ଧପାଣି, ଉମା କଣ୍ଡାଗିରି, ଆନନ୍ଦ ସାରକା, ଗୌରୀ ପ୍ରାସ୍କା ଏବଂ ଅନେକ ଯୁବକ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ବିଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।